ଗୁଗଲ ସର୍ଚ୍ଚର କମାଲ, 14 ବର୍ଷ ପରେ ଯୁବକ ଜାଣିପାରିଲେ ଘର ଠିକଣା, ଫେରି ପାଇଲେ ପରିବାର। ଏହିପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କୁମ୍ଭାରୁଣୀ ଗାଁରେ। ଏହାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଗୁଗଲ ଯୋଡ଼ିଲା 14 ବର୍ଷର ସମ୍ପର୍କ, ଘରକୁ ଫେରିଲା ନିଖୋଜ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସଂଗ୍ରାମପୁର କୈଳାସ ରଥ 14 ବର୍ଷ ତଳେ ରହୁଥିଲେ ମହାକାଳପଡ଼ା କୁମ୍ଭାରୁଣୀ ଗ୍ରାମରେ। କୈଳାସ ଥିଲେ ମାନସିକ ବିକୃତ। ତାଙ୍କର 6 ବର୍ଷର ପୁଅ ଭଗବାନଙ୍କୁ ଧରି ସେ 14 ବର୍ଷ ତଳେ କୋରାପୁଟରୁ ଫେରୁଥିବା ବେଳେ ରାୟଗଡ଼ାରେ ନିଖୋଜ ହୋଇଯାଇଥିଲା ଭଗବାନ। ଅନେକ ଖୋଜାଖୋଜି କରିଥିଲେ ବି ଭଗବାନର ପତ୍ତା ମିଳିନଥିଲା। ତେବେ ଭଗବାନଙ୍କୁ ନେଇ ଜଣେ କୁଲି ସ୍ଥାନୀୟ ଏକ ଅନାଥାଶ୍ରମରେ ରଖିବା ପରେ ସେଠାରେ ପଢ଼ିଥିଲା ଭଗବାନ। ଅନାଥାଶ୍ରମରେ ରହି ଭଗବାନ ମାଟ୍ରିକ ଓ ଡିପ୍ଲୋମା ପଢ଼ିଥିଲା। ପରେ ସେ ସ୍ମୃତି ଶକ୍ତିକୁ ଦୋହରାଇ ଗ୍ରାମର ନାମକୁ ଖୋଜିବାରେ ଲାଗିଥିଲା ଗୁଗଲରେ। ତଥ୍ୟ ଓ ମାନଚିତ୍ରକୁ ସ୍ମୃତିରେ ରଖି ସେ ଏବେ ଫେରିଛି ଘରକୁ। ବିଭିନ୍ନ ତଥ୍ୟର ପ୍ରମାଣ ମିଳିବା ପରେ ପୁଅକୁ ଆପଣାଇଛନ୍ତି ପରିବାର, ଆଉ ପରିବାରରେ ଖେଳିଛି ଖୁସି।
ଏ ବର୍ଷକ ତଳେ ଆଉ ଗୋଟେ ପିଲା ଆସିଥିଲା। ସେ ପିଲାଟି କହିଲା ମୁଁ ତମ ପୁଅ ବୋଲି। ସେ ତାର କିଛି ଦିନ ରହିଲା। ରହିଲା ପରେ ଇଏ ଆମେ ପଚରା ପଚରି କଲା ପରେ ସେ କାହିଁ ଡାଉଟ୍ ହେଲା ଆମକୁ। ତା ପଚରା ପଚରି କଲା ପରେ ଆଉ ଥାନା ଫାନା କଥା କହିଲୁ, ଥାନାରେ ଦିଆହବ ତମକୁ। ସେ ତାର ଲୁଚି ପଳାଇଲା।
ଏବେ କେମିତି କ'ଣ ଲାଗୁଛି ତମ ଗାଁରେ ସେ ପିଲାଟି ଆସିଛି?
ସେ ପିଲାଟି ଆସି ଖୁସି ଲାଗୁଛି।
ଗାଁ ନାଁଟା ଟିକେ ମନେ ପଡ଼ୁନଥିଲା, ହେଲେ ମୁଁ ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରିକି ସେ ଗାଁ ନାଁ ଜାଣିପାରିଲି। ଜାଣିପାରିଲା ପରେ ମୁଁ ମୋ ସାଙ୍ଗ ଦିନେ ବାଇକ୍ରେ ଯାଇକି ବଡ଼ବାପାକୁ ଭେଟି ଆଇଲୁ। ବଡ଼ ମଧ୍ୟ ଚିହ୍ନି ପାରିଲେ ମୋତେ। ଭାଇ ଭଉଣୀ ବୋଉକୁ ମଧ୍ୟ ପାଇକି ବହୁତ ଖୁସି ଅଛି।
ପୂର୍ବରୁ ଜଣେ ଠକ ମିଛରେ ଭଗବାନ ବୋଲି ନିଜକୁ ପରିଚୟ ଦେଇ ଘରେ ଆସି ରହୁଥିଲା। ପରେ କିଛି ଜିନିଷ ଚୋରି କରି ଫେରାର ହୋଇଯାଇଥିଲା। ତେବେ ପ୍ରକୃତ ପୁଅ ଫେରିବା ପରେ ପରିବାରରେ ଖେଳିଛି ଖୁସି।
ଠାକୁରଙ୍କ ପାଖକୁ ଯାଇଥିଲୁ, ଠାକୁର କହିଲେ ମିଳିବ, ତମ ପୁଅ ମିଳିବ। ଆଶା ରଖିଥିଲୁ ଆମେ, ଆଉ ଯୋଉଠି ଥିବ ଭଲ ଥିବ, ଆମ ପୁଅ ଫେରି ଆସିବ। ଆଉ ଆମକୁ ସବୁବେଳେ ଆନନ୍ଦ ଲାଗୁଛି, ଖୁସିମୟରେ ଆମେ ସଂସାର ଚାଲିଛୁ। ଆଉ
ସ୍ମୃତି ଯୋଡ଼ିଲା ସମ୍ପର୍କ, ଗୁଗଲ ଯୋଗୁଁ ପରିବାରରେ ଖେଳିଛି ଖୁସି। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।